ଶ୍ରୀମନ୍ଦିରରେ କଟକଣା ମୁକ୍ତ ଦର୍ଶନ ବ୍ୟବସ୍ଥାର ଆଜି ଦ୍ୱିତୀୟ ଦିନ। ବିନା କୋଭିଡ ନେଗେଟିଭ ପ୍ରମାଣପତ୍ର ଓ ବିନା କିଓସ୍କରେ ଚାଲିଛି ଶୃଙ୍ଖଳିତ ଦର୍ଶନ। ଗତକାଲି ପ୍ରଥମ ଦିନରେ ପ୍ରାୟ 40,000 ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ, ସେହି ସମୟରେ ସାନିଟାଇଜ କରାଯିବ। 9 ମାସ ପରେ ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ସାଧାରଣ ଦର୍ଶନ ବ୍ୟବସ୍ଥା। ନୂଆ ଦର୍ଶନ ବ୍ୟବସ୍ଥାର ପ୍ରଥମ ଦିନରେ ହିଁ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ। କାଳିଆ ଠାକୁରଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଦୌଡ଼ି ଆସିଥିଲେ ଭକ୍ତ। ହେଲେ କୋଭିଡ ନିୟମ ପାଳନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଚିତ୍ତରଞ୍ଜନ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। କିଭଳି ବର୍ତ୍ତମାନ ପରିବେଶ ରହିଛି ସେଠାକାର, ସେ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଚିତ୍ତରଞ୍ଜନ, କିଭଳି ଦେଖୁଛନ୍ତି ଆପଣ ବର୍ତ୍ତମାନ ପରିବେଶ, କିଭଳି ଦେଖୁଛନ୍ତି, ତା ସହିତ ଭକ୍ତଙ୍କର ସମାଗମ କ'ଣ ଦେଖୁଛନ୍ତି? କାରଣ ବିନା କୋଭିଡ ନେଗେଟିଭ ରିପୋର୍ଟରେ ସେମାନଙ୍କୁ ମନ୍ଦିର ଭିତରକୁ ଯାଉଛନ୍ତି, କଳା ସାଆନ୍ତଙ୍କୁ ଦେଖୁଛନ୍ତି। ପୁରାପୁରି ପରିବେଶ କିଭଳି ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ମାର୍ଚ୍ଚ 20 ତାରିଖରେ, 2020 ମାର୍ଚ୍ଚ 20 ତାରିଖରେ ଶ୍ରୀମନ୍ଦିରରେ ଭକ୍ତ ଶ୍ରଦ୍ଧାଳୁଙ୍କର ଦର୍ଶନ ବନ୍ଦ ହୋଇଯାଇଥିଲା। ଆଉ ଠିକ୍ 2021 ଜାନୁଆରୀ 21 ତାରିଖରେ, ଅର୍ଥାତ୍ 10 ମାସରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରୁଛନ୍ତି ଏଇ ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ପତିତ ପାବନ ଦର୍ଶନ କରୁଥିଲେ ଭକ୍ତ ଶ୍ରଦ୍ଧାଳୁ, ସେ ପତିତ ପାବନଙ୍କର ଯେଉଁ ବାରିକେଟ୍, ସେ ବାରିକେଟ୍ ଖାଲି ପଡ଼ିଛି। ସେ ବାରିକେଟ୍ ଖାଲି ପଡ଼ିଛି ଏଇଥିପାଇଁ ଯେ ଯେଉଁଥିପାଇଁ ଭକ୍ତକୁ ଭଗବାନଙ୍କୁ ନିବେଦନ କରୁଥିଲେ, ହେ ପ୍ରଭୁ, ଏତେ ଦୂରତାରେ ଆମକୁ ଦର୍ଶନ କରାଉଛ, କେବେ ସେ ସୌଭାଗ୍ୟ ଆସିବ ଆମେ ତୁମ ନିକଟକୁ ଯାଇ ଦର୍ଶନ କରିବୁ। ସେ ସୌଭାଗ୍ୟ ଆସିଛି, ସେ କଟକଣା ହଟିଛି, କୋଭିଡ଼ ନେଗେଟିଭ୍ ରିପୋର୍ଟ ହାତରେ ନାହିଁ। ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ବାରିକେଟିଂ ମାଧ୍ୟମରେ ବଡ଼ ଉତ୍ସାହର ସହିତ, ବଡ଼ ଆନନ୍ଦର ସହିତ ବାରିକେଟିଂ ମାଧ୍ୟମରେ ଜୟ ଜଗନ୍ନାଥ, ହରିବୋଲ, ହୁଳହୁଳି ଶବ୍ଦ ଦେଇ ବଡ଼ଦାଣ୍ଡରେ ସେମାନେ ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଛୁଟି ଚାଲିଛନ୍ତି। ଏକମୁଖୀ ଦର୍ଶନ, ଯାହା ସିଂହଦ୍ୱାର ଏକ ଆଧ୍ୟାତ୍ମିକର ଦ୍ୱାର, ଯାହା ଏକ ଭକ୍ତିର ଦ୍ୱାର, ସେ ଦ୍ୱାର ଦେଇ ଭିତରକୁ ପ୍ରବେଶ କରୁଛନ୍ତି ଏବଂ 22 ପାହାଚ ଦେଇ ମହାପ୍ରଭୁଙ୍କୁ ବଡ଼ ଉଲ୍ଲସିତ କଣ୍ଠରେ, ବଡ଼ ଭକ୍ତିଭରା କଣ୍ଠରେ ଜୟ ଜଗନ୍ନାଥ କହି ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରୁଛନ୍ତି। ମୋ ସହିତ ଜଣେ ସିଂହାରୀ ସେବାୟତ ଅଛନ୍ତି, କ'ଣ କହିବେ ଆପଣ, କିଭଳି ଭାବରେ ଆଜିର ଦ୍ୱିତୀୟ ଦିନର ଦର୍ଶନକୁ, ଭିତରେ କିଭଳି ପରିବେଶ ଅଛି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବେ କଟକଣା ମୁକ୍ତ ଦର୍ଶନର ଆଜି ହେଲା ଦ୍ୱିତୀୟ ଦିନ। ଭକ୍ତମାନେ ଅତି ସୁନ୍ଦର ଭାବେ ବାରିଗେଟ୍ ଭିତରେ ପ୍ରବେଶ କରୁଛନ୍ତି, ମୁହଁରେ ମାସ୍କ ଲଗେଇଛନ୍ତି, ହାତ ସାନିଟାଇଜିଂ କରୁଛନ୍ତି, ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଶାସନିକ ତରଫରୁ ଖୁବ୍ ଭଲ ବ୍ୟବସ୍ଥା ବି ମଧ୍ୟ କରାଯାଇଛି, କୌଣସି ଅସୁବିଧା ବି ହେଉନାହିଁ। ସମସ୍ତ ଭକ୍ତ ମହାପ୍ରଭୁଙ୍କୁ ନିର୍ବିଘ୍ନ ଭାବେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଆଉ ବହୁତ ଖୁସିରେ।
କାଳିଆ ମୁଖ କିଭଳି ଦିଶୁଛି? କାରଣ ଆପଣ ବି କହୁଥିଲେ ସିଧା ପ୍ରସାରଣରେ ଆମର ଅନେକ ଦିନ ପୂର୍ବରୁ କହୁଥିଲେ କାଳିଆ ମୁଖ ମଳିନ ପଡ଼ିଯାଇଛି। ଆଜି କାଳିଆ ମୁଖ କିଭଳି ଦିଶୁଛି 2 ଦିନ ହେବ?
ନିଶ୍ଚିତ ଭାବେ ଦୀର୍ଘ ଦିନ ପର୍ଯ୍ୟନ୍ତ ଯେତେବେଳେ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ଦେଖୁନଥିଲେ, ତ ସେତେବେଳେ ତାଙ୍କର କେବେ ବି ସେ ଭଲ ଲାଗୁନଥିଲା ତାଙ୍କୁ। ଏବେ ନିଶ୍ଚିତ ଭାବେ ଯେତେବେଳେ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ, ମହାପ୍ରଭୁ ଦେଖୁଛନ୍ତି, ସେ ଅତି ଆନନ୍ଦରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନଙ୍କ ସମସ୍ତ
ଶଙ୍ଖମିତ୍ର ସିଂହାରୀଙ୍କ ମୁହଁରେ ଯେଉଁ ହସ, ଏ ହସ ମଧ୍ୟ 10 ମାସ ଭିତରେ ଆମେ ଦେଖିନୁ। କାରଣ କେବଳ କାଳିଆ ମୁହଁରେ ଦୁଃଖ ନଥିଲା, ସେବକଙ୍କ ମୁହଁରେ ମଧ୍ୟ ଦୁଃଖ ଥିଲା, ସେ ଭକ୍ତର ମୁହଁରେ ବି ତ ଦୁଃଖ ଥିଲା। ସମସ୍ତେ ଆଜି ଉଲ୍ଲସିତ, ସମସ୍ତଙ୍କ ମୁହଁରେ ଆଜି ହସ। କାରଣ ସେ କହୁଛି, କେବଳ ବୟାନ କରୁଛି ଯେ ଭକ୍ତର ଆଗମନରେ ସମସ୍ତ ବର୍ତ୍ତମାନ ସମସ୍ତେ ଉତ୍ସାହିତ। କିଭଳି ଆପଣ ମହାପ୍ରଭୁଙ୍କର ସେବା ସହିତ ଭକ୍ତଙ୍କର ଏ ଆଗମନକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି ଯେ ଭକ୍ତମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଦର୍ଶନ କରିପାରୁନଥିଲେ। ସେମାନେ ବହୁତ ଦୂରରୁ ଦେଖୁଥିଲେ, ପତିତ ପାବନକୁ ଦର୍ଶନ କରୁଥିଲେ, ବାରିଗେଟ୍ ବାହାରେ ରହିକି ଦର୍ଶନ କରୁଥିଲେ। ବହୁତ ଭାବୁଥିଲେ ଯେ ପ୍ରଭୁ କେବେ ତମ ଦ୍ୱାର ଖୋଲିବ, ଆମେ ଟିକେ ଯାଇକି ତମ ପାଖକୁ ଯାଇକି ତମ ସାମ୍ନାରେ ଟିକେ ଦର୍ଶନ କରିବୁ ଠିଆ ହେଇକିରି।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସିଛି ଶଙ୍ଖମିତ୍ର ସିଂହାରୀ। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଏସ୍ଓପି ଜରିଆରେ ସମସ୍ତ ପ୍ରକାର ଦର୍ଶନ କରିବେ। କାରଣ ଭିତରେ କେହି କୌଣସି ପାର୍ଶ୍ୱ ଦେବାଦେବୀକୁ ସ୍ପର୍ଶ କରିବେ ନାହିଁ, ଭିତରେ ମହାପ୍ରସାଦ ସେବନର ବ୍ୟବସ୍ଥା ନାହିଁ, କେବଳ ଯାହା ମହାପ୍ରସାଦ କ୍ରୟ କରିନେବେ ଏବଂ ତାହା ଜଗନ୍ନାଥ ବଲ୍ଲଭଠାରେ ସେବନ କରିବେ। ଏସବୁ ଦୃଷ୍ଟିରୁ ଶ୍ରୀମନ୍ଦିର ଭିତରେ କିଭଳି ପରିବେଶ ଅଛି? ମହାପ୍ରଭୁଙ୍କୁ ସିଧା ସିଧା ଦର୍ଶନ କରୁଛନ୍ତି ନା ଭକ୍ତ କେବଳ ସେଇ ଭାବ ବିହ୍ୱଳ ହୋଇ ସବୁ ଜାଗାରେ ସ୍ପର୍ଶ କରୁଛି? କାରଣ ସ୍ପର୍ଶ କଲେ ସଂକ୍ରମଣର ଯଥେଷ୍ଟ ସମ୍ଭାବନା ଥାଏ।
ନିଶ୍ଚିତ ଭାବେ ଭକ୍ତମାନେ ବି କିଛି ମାନୁଛନ୍ତି। ସେମାନେ ଭିତରେ ଦୀପ ଲଗାଉନାହାନ୍ତି, ମହାପ୍ରସାଦ କିଣିକିରି ବାହାରେ ଖାଉଛନ୍ତି, ମନ୍ଦିର ଭିତରେ ମହାପ୍ରସାଦ ଖାଉନାହାନ୍ତି, ମନ୍ଦିର ବେଢ଼ା ବୁଲୁଛନ୍ତି, ପ୍ରତ୍ୟେକ ଦେବାଦେବୀମାନଙ୍କୁ ଦୂରରୁ ଦର୍ଶନ କରୁଛନ୍ତି ଏବଂ ଫେରୁଛନ୍ତି।
ସେଇଥିପାଇଁ ମୁଖ୍ୟ ପ୍ରଶାସକ ଗତକାଲି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ଆପଣମାନଙ୍କର ଟୀକା ଉଦ୍ଦେଶ୍ୟରେ। ଆପଣମାନଙ୍କୁ ଟୀକା ଦିଆଯିବ, କରୋନା ଟୀକା ଦିଆଗଲେ ଆପଣମାନେ ସୁରକ୍ଷିତ ରହିବେ। ପାଖାପାଖି 2000 ସେବାୟତଙ୍କ ଉଦ୍ଦେଶ୍ୟରେ ଗୋଟେ ଟୀକା ପାଇଁ ଦିଆଯାଇଛି, ପ୍ରସ୍ତାବ ଦିଆଯାଇଛି ରାଜ୍ୟ ସରକାରଙ୍କୁ ମୁଖ୍ୟ ଶାସନ ସଚିବଙ୍କ ମାଧ୍ୟମରେ। କେତେ ଆପଣ ଉତ୍ସାହିତ, କେତେ ଖୁସି ଅଛନ୍ତି ଏ ପ୍ରସ୍ତାବରେ?
ନିଶ୍ଚିତ ଭାବେ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ସେ ସେବାୟତମାନଙ୍କର ଶରୀରକୁ ସୁସ୍ଥ ରଖିବା ପାଇଁ ବହୁତ ଉଦ୍ୟମ କରିଛନ୍ତି। ଆଉ ଯେହେତୁ କଟକଣା ମୁକ୍ତ ଦର୍ଶନ ହୋଇଯାଇଛି, ଭକ୍ତମାନେ କେବଳ ମାସ୍କ ଲଗାଉଛନ୍ତି ଆଉ ସାନିଟାଇଜ କରି ଭିତରକୁ ଯାଉଛନ୍ତି। ଆଉ ପ୍ରତ୍ୟେକ ସେବାୟତ ଭକ୍ତମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି। ତ ନିହାତି ପକ୍ଷରେ ପ୍ରତ୍ୟେକ ସେବାୟତମାନେ ସୁସ୍ଥ ରହିବା ନିହାତି ଦରକାର, କାରଣ ନିଶ୍ଚିତ ଭୟ ରହିଛି।
ନିଶ୍ଚିତ ଭାବରେ ସେଇ ଭୟ ଆତଙ୍କ ଯୋଗୁଁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରସ୍ତାବ ଦିଆଯାଇଛି ଚିଠି ମାଧ୍ୟମରେ। ମୁଖ୍ୟ ପ୍ରଶାସକ ଦେଇଛନ୍ତି 2000 ସେବାୟତଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଟିକାଦାନ ପାଇଁ। ତ ନିଶ୍ଚିତ ସଂକ୍ରମଣରୁ ବଞ୍ଚିବା ସହିତ ସେବା କାର୍ଯ୍ୟ ମଧ୍ୟ ଅବ୍ୟାହତ ରହିବ, ଭକ୍ତ ଶୃଙ୍ଖଳିତ ଦର୍ଶନ କରିବେ। ପ୍ରିୟଙ୍କା।
ନିହାତି ଚିତ୍ତରଞ୍ଜନ, ଧୀରେ ଧୀରେ ଇଏ ଗୋଟେ ଆମେ କହିବା ଖୁସି ଖବର ଯେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଆରମ୍ଭ ହେଲାଣି ଏବଂ ଯେଭଳି ଭାବେ ଭକ୍ତମାନେ ମଧ୍ୟ ବେଶ ଖୁସି ଅଛନ୍ତି କାଳିଆ ସାଆନ୍ତଙ୍କର ଦର୍ଶନ ପାଇଁ।